ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ଥାନା ଖଣ୍ଡାହତା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗୋଷ୍ଠୀ ସଂଘର୍ଷ। ଗାଁର ତଳସାହି ଓ ଉପର ସାହି ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ। ଏଥିରେ 2 ଜଣ ମହିଳାଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଏଥିସହିତ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସୂଚନା ମୁତାବକ, ଗାଁର ଏହି ଦୁଇ ସାହି ମଧ୍ୟରେ ପୂର୍ବରୁ ବିଭିନ୍ନ କାରଣକୁ ନେଇ ବିବାଦ ଉପୁଜିବା ସହ ବାରମ୍ବାର ଗଣ୍ଡଗୋଳ ସୃଷ୍ଟି ହୁଏ। ତେବେ ଆଜି ସନ୍ଧ୍ୟାରେ ଉପର ସାହିର 3 ଜଣ ଯୁବକ ତଳ ସାହିକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ତଳ ସାହି ଲୋକେ ଏକ ବାଇକ୍ ସହ ଉକ୍ତ ଯୁବକମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ତେଣୁ ଏହାକୁ ନେଇ ଉଭୟ ସାହି ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ହୋଇଥିଲା। ଏଥିରେ 2 ଜଣ ମହିଳାଙ୍କ ସମେତ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଗାଁରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡ଼ି ଉପରକୁ ପାଲଟା ଆକ୍ରମଣ କରିଥିଲେ। ଏଥିରେ ପୋଲିସ ଅଧିକାରୀମାନେ ବର୍ତ୍ତି ଯାଇଥିବା ବେଳେ ଗାଡ଼ି ଭାଙ୍ଗିରୁଜି ଯାଇଛି। ସେପଟେ ଏହି ଘଟଣାକୁ ନେଇ ଉଭୟ ପକ୍ଷ ପରସ୍ପର ମଧ୍ୟରେ ଦୋଷ ଲଦାଲଦି ହେଉଥିବା ବେଳେ ପୋଲିସର କୌଣସି ପ୍ରତିକ୍ରିୟା ଏଯାବତ୍ ମିଳିପାରିନାହିଁ।
ମୋ ନାଁ ସାର୍ ସାଗର ସ୍ୱାଇଁ। ସାର୍, ଆମେ ସଞ୍ଜୀବର ମୋର ଯାଇଥିନୁ, ଆମେ ଝାଡ଼ା ଯାଇଥିନୁ, ଆମେ ସେ ବାଟେ ଫେରୁଥିନୁ। ଆମକୁ ସେ କ୍ରିକେଟ୍ ଖେଳୁଥିଲେ 30-40 ଜଣ, ଆମକୁ 2 ଜଣଙ୍କୁ ଗାଡ଼ିରୁ ଅଟକେଇକି ପୁରା ଷ୍ଟମ୍ପ ଫମ୍ପରେ ବାଡ଼େଇକି ଆମକୁ 2 ଜଣ ରକ୍ତନାଦିଆ କରିଦେଲେ। ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ମୋର ନାକ ଫାକ ଫଟେଇ ଦେଇଛନ୍ତି। ବାଡ଼େଇ ଦେଇକି ଆମକୁ ବସେଇ ଦେଇଥିଲେ ତାଙ୍କ ଘରେ ବସେଇ ଦେଇଥିଲେ। ଯେତେବେଳେ ସାର୍ ଆସିଲେ, ମୁଦୁଲି ସାର୍ ଆସିଲେ ଥାନାରୁ, ଆସିକି ଥାନାରୁ ସିଏ ଆମକୁ କିଛି ନ ନା ତାଙ୍କୁ କିଛି ନ କହିକି ଆସିକି ମୋତେ ସବୁ ବାଡ଼େଇକି ମୋ ହାତ ସବୁ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି ମୁଦୁଲି ସାର୍। ଆମେ ସାର୍ 2 ଜଣ ଆସିଥିନୁ ତାଙ୍କ ସାହିରେ, ଚାନ୍ଦିନୀ ପାଖରେ। ଅଧୁଟାରୁ ଆମେ ସାର୍ ଝାଡ଼ା ଆସୁଥିନୁ, ଫେରୁଥିନୁ ଘରକୁ, ବାଡ଼େଇଲେ ଅଧୁଟାରୁ ଅଟକେଇକି। ସାର୍, ହେଇଥିଲା ଆଗରୁ ଝଗଡ଼ା, ମାସେ ତଳେ ହେଇଥିଲା। ମୋ ବାପାଙ୍କୁ ମାରିଥିଲେ ସେ ବୋଲି ଆମେ ଝଗଡ଼ା କରିଥିନୁ, ସେ କେସ୍ କମ୍ପ୍ରମାଇଜ୍ ହେଇଯାଇଥିଲା, ଆମେ ବେଲ୍ ହେଇକି ଆସିଥିନୁ। ଆଜି ଆମେ ଯେତେବେଳେ ଝାଡ଼ା ଫେରୁଥିନୁ, ଆମକୁ ଅଟକେଇକି 2 ଜଣଙ୍କୁ ମାଇଲେ। ସେ କୈଳାସ, ତପନ, ମାଧିଆ, ମଣିଆ, ହରିଆ ସ୍ୱାଇଁ, ଦିଲୁଆ, ବିନୋଦ। ପୋଲିସ ଏଠି ଏଇଥିପାଇଁ ବାଡ଼େଇଲେ ଯେ ମୋତେ ଯେତେବେଳେ ଗୋଡ଼େଇକି ସମସ୍ତେ ବାଡ଼େଇଲେ ସେ ପୋଲିସ ହେଲା, ସେଥିପାଇଁ ଆମ ଛୁଆ ରାଗିକି ଆଉ ସେ ପୋଲିସ ଗାଡ଼ିକି ଅଟକେଇଲେ। ବୟସ୍କ ଲୋକ ସବୁ ଗାଡ଼ି ଅଟକେଇକି ତାକୁ ପଚରା ଉଚରା କଲେ। ସେ ଯେତେବେଳେ ବଡ଼ ଲୋକଙ୍କୁ ସେ ଛୋଟା ଲୋକଙ୍କୁ ସମସ୍ତେ ମାଇଲେ ବୋଲି ସେ ମାଇଲେ।
ମୋ ପୁଅକୁ ବାଡ଼େଇକିନା ଏଠୁ ଟାଣିକିନା ନେଇଯାଇଥିଲି, ତାଙ୍କୁ ବସେଇ ଦେଇଛନ୍ତି ମାଧ ସ୍ୱାଇଁ ଘର ଦୁଆରେ। ମୁଁ ଶୁଣିକି ଯେମିତି ଗନି, ମୋ ପୁଅକୁ ବାଡ଼ଉଛନ୍ତି ଆଉ ମୋତେ ଟାଣ ଘୋଷରା କରିକି ମାଧ ସ୍ୱାଇଁ ପୁଅ ଚନ୍ଦନ ଆଉ ତପନ ଆଉ ବିନୋଦ, ଦିଲୁଆ ଆଉ ଇଏ ଯେଉଁ କୈଳାସ, ରମା ଆଉ ବୁଲୁ ଆଉ ଇଏ କଙ୍କୁଡ଼ୁ ଆଉ ଇଏ ସବୁ ଯାକ ମୋ ପୁଅକୁ ହେଉଛି ମାରିଲେ। ମୋତେ ଟଣା ଘୋଷରା କରିକିନା ନେଲେ। ମାଧ ସ୍ୱାଇଁ ବି ମୋତେ ଟାଣିକିନା ହେଉଛି ଧଇଲା, ମାଇଲେ। ମୋ ପୁଅ ଡହକ ବିକଳ ହେଉଛି, ମା ମୋ ମୁଣ୍ଡ କ'ଣ ହେଇଯାଉଥିଲେ, ତାକୁ ପାଣି ଦେଉଛନ୍ତି ଆର ତାକୁ ବାଡ଼ଉଛନ୍ତି। ଆଉ ମୁଁ ସେଇଠି ଗଲେ ମୋତେ ଟଣା ଘୋଷରା କରିକିନା ମାଧ ସ୍ୱାଇଁ ପୁଅ ଆଉ ଇଏ ଯେଉଁ ଇଏ ରବି ସ୍ୱାଇଁ ପୁଅ 2ଟା 3ଟା ଆଉ ମାଧ ସ୍ୱାଇଁ ପୁଅ 2ଟା ଆଉ ଇଏ ଯେଉଁ ବିନୋଦ ପୁଅ ଆଉ ଇଏ ତାଙ୍କ ସାହିରେ ତ ଗଧା ହେଇଗଲେ ସବୁ। ମୋତେ ହେଉଛି ଟଣା ଘୋଷରା କରିକିନା ମାରିଲେ। ମୋ ପୁଅ ଡହକ ବିକଳ ହେଉଛି, ପାଣି ଟିକେ। ପୋଲିସ କଥା ଗଲା ବେଳକୁ ପୋଲିସ ଗୋଡ଼େଇଲେ, କହିଲେ କ'ଣ ହେଇଛି, କ'ଣ ପାଇଁ ଆଇଛ? ମୁଁ ସାର୍ ହେଉଛି ଫେରାର ହେଉଛି ବୁଲୁଥିଲା ନା, ଯେଉଁ ବେଲ୍ ହେଇକି ଯାଇଛନ୍ତି ଏଇ 2-3 ଦିନ ହେଲା। ଆଉ ଇଏ ମୋ ପୁଅ ମୋତେ ହେଉଛି ଆଣିକି ଯାଇଥିଲା ଅଫିସ, ମୁଁ ହେଉଛି ଆସୁଥିଲି। ଆଉ ପୋଲିସ କହିଲା ନା ନା ହେଲା କିଛି ଶୁଣା ହେବନି, ତମେ ପୋଲିସ ଗାଡ଼ି ତ ଦେଖିଲା ହେଉଛି ବାଟରେ। ଆଉ ମାନେ ଗୋଡ଼େଇଲା, ଟିକେ ଠିଆ ଠାବ କରିଦେଲେ ନାହିଁ।
ମାସେ ପୂର୍ବରୁ ଝଗଡ଼ା ହେଇଥିଲା। ମାଧ ସ୍ୱାଇଁକି କିଛି ଆମ ଗ୍ରାମର ତଳ ସାହିର କିଛି 7 8 5 7 ଜଣ ପିଲା ମାରିକି ହନୁମାନ ମନ୍ଦିର ପକାଇଥିଲେ। ପୋଲିସ ବାଲା ଆଉ ଗ୍ରାମର କିଛି ସ୍ତ୍ରୀ ଲୋକ ତାକୁ ପାଣି ଫାଣି ଢାଳିକି ତାକୁ ମେଡ଼ିକାଲ ନେଇକି ଷ୍ଟିଚ୍ ଫିଚ୍ କରି ଥାନାକୁ ଯାଇଥିଲେ। 7 ଜଣ ପିଲା ନାଁରେ କେସ୍ ହେଇଥିଲା। କେସ୍ ହେଲା ପରେ ସେମାନେ ମାସେ ଗଲା ପରେ 18 ତାରିଖ ବେଲ୍ ହେଲେ। 18 ତାରିଖ ବେଲ୍, ହାଇକୋର୍ଟ ବେଲ୍ ହେଲା ପରେ ତାଙ୍କର ଆମ ଯାଜପୁର ଥାନାରେ ଆହୁରି ଅଛି କେସ୍ର ଟିକେ ଅଛି କେସ୍, ସେ କେସ୍ ସରିନାହିଁ। 2 ଦିନ ହେଲା ଗାଁ ଭିତରେ ପଶିକି ମାନେ ଯେଉଁ ଭାଷାରେ କୁହାକୁହି କରୁଛନ୍ତି ସେଇଟା କହିହେବ ନାହିଁ ଟିଭି ଆଗରେ, ପୁରା ଅସଭ୍ୟ ଭାଷା ଗାଳିଗୁଳା କରୁଥିଲେ। ଗତକାଲି ଗଲା, ଆଜି ବି 3 ଜଣ ପିଲା ଗୋଟେ ବାଇକ୍ରେ ଯାଉଥିଲେ, ଖରାପ ଭାଷା କହିଲେ। ଯେଉଁ ଲୋକର ମୁଣ୍ଡକୁ ଫଟେଇ ଦେଲେ ତାଙ୍କରି ଦୁଆର ଆଗରେ, ରାସ୍ତାଠୁ ତା ଘର ମାତ୍ର 2 ଫୁଟ 3 ଫୁଟ ଡିଫରେନ୍ସ, ତାରି ଦୁଆର ଆଗରେ ଅସଭ୍ୟ ଭାଷା କହିଲେ। ତା ଭାଉଜ ବାଧ୍ୟ ହୋଇ ତାଙ୍କ ଗାଡ଼ି 3 ଜଣ ଯାଉଥିଲେ, ଆଗରେ ହମ୍ପସ ଅଛି, ସ୍ଲୋ କରୁଥିଲେ, ତା ଭାଉଜ ଧଇଲା ଗାଡ଼ିଟା ଟାଣିକି, ସେ 3 ଜଣ ପିଲା କରେଇ ଗଲେ। କରେଇ ଗଲା ପରେ ତାକୁ ଛୁଆ ଏଠି ପାଖାପାଖି ବସିଥିଲେ, ଅଟକେଇକି ବସେଇଲେ ତାଙ୍କ ଦୁଆରେ। ତୁମେ ଗାଁ ଭିତରେ ଯାଉଛ, ଇଏ ଭାଷା କ'ଣ କରୁଛ? ଯାଉଛନ୍ତି ଝିଅ ବୋହୂ ଅଛନ୍ତି, ଆମ ଘରେ ଝିଅ ବୋହୂ ଅଛନ୍ତି, ଇଏ କି ଭାଷା? ତାଙ୍କ ଦୁଆରେ ବସେଇଲେ। ବସେଇଲା ପରେ ଥାନାକୁ ଫୋନ୍ କରାହେଲା, ଥାନା ବାବୁମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେ ପିଲାକୁ ପଚାରିଲେ କେତେ ଜଣ ଥିଲ? ନା ଆମେ ଥିଲୁ 2 ଜଣ। ଥାନାବାଲା ତାଙ୍କୁ ଟିକେ ବିଗିଲା ପରେ ସେ 3 ଜଣ କଥା ମାନିଲେ। 3 ଜଣ କଥା ମାନିଲେ। ତାଙ୍କ ଗାଡ଼ି ବି ଅଟକା ହେଇଛି, ତାଙ୍କ ଗାଡ଼ି ଚାବି କାଟି ପୋଲିସ ବାଲାଙ୍କୁ ଦିଆହେଇଛି। ପୋଲିସ ବାବୁମାନେ ସେ ଗାଡ଼ି କାଠି ବି ନେଇଛନ୍ତି।
ତାପରେ ସେମାନେ ଇଏ ଗାଡ଼ି ଯେଉଁ 2 ଜଣ ପିଲା ଥିଲେ, ଇଏ 2 ଜଣ ପିଲା ପ୍ଲସ୍ ମାଧବ ସ୍ୱାଇଁ ଯିଏ ପୂର୍ବରୁ ଯାହା ମୁଣ୍ଡ ଫାଟିଥିଲା, ତାକୁ ବସେଇକି ତଳ ସାହିକି ଗଲେ। ତଳ ସାହି ପହଞ୍ଚିଲା ପରେ ସେ ଯେଉଁ ଗାଡ଼ିରେ 2 ଜଣ ପିଲା ବସେଇ ନେଇଥିଲେ ପ୍ଲସ୍ ମାଧବ ସ୍ୱାଇଁ ନେଇଥିଲେ 3 ଜଣ, ସେଠୁ ଜଣେ ପିଲା ଗାଡ଼ିରୁ ଡେଇଁକି ପଳେଇଲା। ଆଉ ତାପରେ ଯେଉଁ ପିଲାକୁ ଆଉ ଯେଉଁ 3 ଜଣ ପିଲାରୁ 2 ଜଣ ଥିଲା, ଜଣେ ପଳେଇଥିଲା। ସେ ପିଲାକୁ ଖୋଜିଲା ସମୟରେ ତାଙ୍କ ସାଙ୍ଗରେ କିଛି ଅସାମାଜିକ ଯୁବକ ଗାଡ଼ି, ପୁଲିସ ଗାଡ଼ିକି ଭାଙ୍ଗିଲେ, ପ୍ଲସ୍ ପୁଲିସକି ବ୍ୟବହାର ବି ଖରାପ କଲେ। ଆଇନ ଶୃଙ୍ଖଳା ଯଦି ପବ୍ଲିକ ଆପଣମାନଙ୍କ ହାତର କଥା, ପୁଲିସ ବାବୁଙ୍କ ହାତର କଥା, ସିଏ ଆସିକି ଦିନେ ବସନ୍ତୁ, ଆମେ ଗାଁରେ କିଛି ସିନିୟର ଲୋକ ବସିବୁ। ଏ ବାବଦରେ ଆକ୍ଚୁଆଲି କେଉଁଥିପାଇଁ କଥାଟା ଆରମ୍ଭ ହେଉଛି ବାରମ୍ବାର? ସିଏ ହେଲା ବଡ଼ ସାହି, ଇଏ ହେଲେ ଛୋଟ ସାହି। ତାଙ୍କର ସବୁବେଳେ ଇଚ୍ଛା କ'ଣ, ଗୋଟେ ଛୋଟ ସାହି ଆମକୁ କ'ଣ କହିବ, ତାଙ୍କ ସବୁ ଆମେ ଆଟାକ୍ କରିବୁ। ଉଦ୍ଦେଶ୍ୟଟା ଏଇଠି ଯେଉଁ ତଳ ସାହି କହୁଛନ୍ତି, ତଳ ସାହିଟା ହେଲା ଅଧିକ ଘର, ଅଧିକ ଲୋକ। ତାର ଉଦ୍ଦେଶ୍ୟ କ'ଣ? ସମାଧାନ ହେଇପାରିବ କେମିତି? ସେ ସାହିରୁ କିଛି ବୁଦ୍ଧିଜୀବୀ କି ସିନିୟର ଲୋକ, ଏ ସାହିରୁ କିଛି ବୁଦ୍ଧିଜୀବୀ, କିଛି ବୟସ୍କ ଲୋକ ବସିଲେ, ବସି କଥାଟାର କାହିଁକି ବାରମ୍ବାର ହେଉଛି, ଏ କଥାର ବସିକି ମୂଳରୁ ଚୂଳ ପର୍ଯ୍ୟନ୍ତ ଆଲୋଚନା କଲେ ସମାଧାନ ହେଇପାରିବ।
ଯାଜପୁର ରୋଡରୁ ବର୍ତ୍ତମାନ ସତ୍ୟବ୍ରତ ମିଶ୍ର ପ୍ରତିନିଧି ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।